ଫ୍ରେଣ୍ଡସ୍, ଆମେ ଦୈନିକ ଜୀବନରେ ଏହିପରି କିଛି ଧଳା ଜିନିଷ ବା ଖାଦ୍ୟକୁ ଆଧାର ରୂପେ ଗ୍ରହଣ କରିଥାଉ, ଯାହାକି ଆମ ବଡି ପାଇଁ ବହୁତ ଖରାପ ଅଟେ। ସାଧାରଣତଃ ଏହି ଧଳା ଜିନିଷ ଗୁଡ଼ିକ ଅଧିକ ସମୟ ପର୍ଯ୍ୟନ୍ତ ପ୍ରୋସେସ୍ ହେବାରେ ହୋଇଥାଏ ଏବଂ ଏଥିରେ ପୋଷକ ତତ୍ତ୍ୱର ପରିମାଣ କମ୍ ରହିଥାଏ। ଯଦି ଫ୍ରେଣ୍ଡସ୍, ଆମେ ଆମର ଆଧାରରେ ହ୍ୱାଇଟ୍ ଫୁଡକୁ ଖାଇବା ନାହିଁ, ସେତେବେଳେ ଏହା ଆମର ଓଜନ ଆଉ ବ୍ଲଡ ପ୍ରେସରକୁ କମାଇବାରେ ସାହାଯ୍ୟ କରିଥାଏ। ଅଧିକାଂଶ ଧଳା ରଙ୍ଗର ଖାଦ୍ୟଗୁଡ଼ିକ ଅଧିକ ପ୍ରୋସେସ୍ କରାଯାଇଥାଏ। ରଙ୍ଗୀନ ଖାଦ୍ୟ ପଦାର୍ଥ ତୁଳନାରେ ଏଥିରେ କମ୍ ପୋଷକ ତତ୍ତ୍ୱ ରହିଥାଏ। ଆଜି ଆମେ ଆପଣଙ୍କୁ ଏହିପରି 5ଟି ହ୍ୱାଇଟ୍ ଫୁଡ୍ ବିଷୟରେ କହିବୁ, ଯାହାକୁ ଆପଣ ବିଲକୁଲ ମଧ୍ୟ ଖାଆନ୍ତୁ ନାହିଁ। ଯଦି ଆପଣ ଏହାକୁ ଖାଉଛନ୍ତି, ତେବେ ଏହାକୁ ଖାଇବା କମାଇ ଦିଅନ୍ତୁ ଏବଂ ତା ବଦଳରେ ଆପଣ କ'ଣ ଖାଇବେ ତାହା ମଧ୍ୟ ଆଜି ଆମେ ଆପଣଙ୍କୁ କହିବୁ। ଫ୍ରେଣ୍ଡସ୍, ଧଳା ବ୍ରେଡ୍। ଫ୍ରେଣ୍ଡସ୍, ଧଳା ବ୍ରେଡ୍ ମଇଦାରୁ ତିଆରି, ତେଣୁ ମଇଦା ଜାତୀୟ ଖାଦ୍ୟ ଖାଆନ୍ତୁ ନାହିଁ। ଗହମକୁ ଯେତେବେଳେ ବହୁତ ପ୍ରୋସେସ୍ କରାଯାଇଥାଏ, ସେତେବେଳେ ଗହମରୁ ସମସ୍ତ ଭିଟାମିନ୍ ଆଉ ମିନେରାଲ ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଏ। ଏହାଛଡ଼ା ଡାଇବେଟିସ୍ ରୋଗୀମାନଙ୍କୁ କେକ୍ ଏବଂ ପେଷ୍ଟ୍ରିଜ୍ ଖାଇବା ଉଚିତ ନୁହେଁ। କେକ୍ରେ ଫାଇବର ଏବଂ ପୋଷକ ତତ୍ତ୍ୱର ମାତ୍ରା କମ୍ ରହିଥାଏ। ରିସର୍ଚ୍ଚରୁ ଜଣାପଡ଼ିଛି ଯେ ବ୍ରେଡ୍ ଅଧିକ ଖାଇବା ଦ୍ୱାରା ଆମର ଓଜନ ମଧ୍ୟ ବଢ଼ିଥାଏ। ଫ୍ରେଣ୍ଡସ୍, ଏହା ବଦଳରେ ଆପଣ ବ୍ରାଉନ୍ ବ୍ରେଡ୍ କିମ୍ବା ମଲ୍ଟିଗ୍ରେନ୍ର ବ୍ରେଡ୍ ଖାଆନ୍ତୁ। ଏଥିରେ ଅଧିକ ନ୍ୟୁଟ୍ରିଏଣ୍ଟ ରହିଥାଏ। ଏହାଛଡ଼ା ବ୍ରାଉନ୍ ବ୍ରେଡ୍ରେ ଅଧିକ ଓଜନ ମଧ୍ୟ ବଢ଼ିନଥାଏ। ନମ୍ବର 2 ହେଲା ଧଳା ପାସ୍ତା। ଫ୍ରେଣ୍ଡ, ଧଳା ପାସ୍ତା ମଧ୍ୟ ଧଳା ବ୍ରେଡ୍ ପରି ଅଟେ। ଏହା ରିଫାଇନ୍ ଅଟାରୁ ପ୍ରସ୍ତୁତ ହୋଇଥାଏ। ଏଥିରେ ପୋଷକ ତତ୍ତ୍ୱ କମ୍ ରହିଥାଏ। ଏହା ହ୍ୱାଇଟ୍ ବ୍ରେଡ୍ ପରି ହିଁ ଓଜନ ବଢ଼ାଇଥାଏ। ତେଣୁ ଏହାକୁ ଖାଇବା ବଦଳରେ ସାବୁଦାନାର ପାସ୍ତା ଖାଆନ୍ତୁ। ଏହି ପାସ୍ତାରେ ଅଧିକ ଫାଇବର ରହିଥାଏ, ଯାହାକୁ ଖାଇ ଆପଣ ଅଧିକ ସନ୍ତୁଷ୍ଟ ପ୍ରାପ୍ତି ମଧ୍ୟ କରିବେ। ତା ସହିତ ଏହା ଆପଣଙ୍କ ବ୍ଲଡ ସୁଗାରକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଏହା ଆପଣଙ୍କ ପାଚନ ତନ୍ତ୍ରକୁ ଠିକ୍ କରିଥାଏ। ନମ୍ବର 3 ହେଲା ଧଳା ଚାଉଳ। ଫ୍ରେଣ୍ଡସ୍, ଧଳା ବ୍ରେଡ୍, ଧଳା ପାସ୍ତା ପରି ଧଳା ଚାଉଳ ମଧ୍ୟ ରିଫାଇନ୍ ଶ୍ରେଣୀରେ ଅନ୍ତର୍ଭୁକ୍ତ। ଧଳା ଚାଉଳ ସାଧାରଣତଃ ଆପଣଙ୍କ ହେଲ୍ଥ ପାଇଁ ବହୁତ ଖରାପ ନୁହେଁ, କିନ୍ତୁ ଏଥିରେ କ୍ୟାଲୋରି ଛଡ଼ା ପୋଷକ ତତ୍ତ୍ୱ କମ୍ ରହିଥାଏ। ଫାଇବର ନଥିବା କାରଣରୁ ଏହା ଆମର ଓଜନକୁ ବୃଦ୍ଧି କରିଥାଏ, ବ୍ଲଡ ପ୍ରେସର ଏବଂ ସୁଗରକୁ ବୃଦ୍ଧି କରିଥାଏ। ତେଣୁ ଏହାର ଭଲ ବିକଳ୍ପ ହେଉଛି ବ୍ରାଉନ୍ ରାଇସ୍। ରିସର୍ଚ୍ଚରୁ ଜଣାଯାଏ ଯେ ଏହା ଆମ ବ୍ଲଡ ପ୍ରେସର ଆଉ ସୁଗରକୁ ଧଳା ଚାଉଳ ତୁଳନାରେ କମ୍ କରିଥାଏ। ଧଳା ଚିନି। ଚିନି ଗୋଟିଏ କାର୍ବୋହାଇଡ୍ରେଟ୍ ଅଟେ। ଏଥିରେ ଭିଟାମିନ୍ ଆଉ ମିନେରାଲର ପରିମାଣ ଭରପୁର ହୋଇ ରହିଥାଏ। ଯେଉଁମାନେ ଅଧିକ ଚିନି ଖାଉଛନ୍ତି, ସେମାନଙ୍କ ହାର୍ଟ ଆଟାକ୍ ଆଉ କ୍ୟାନ୍ସର ହେବାର ସମ୍ଭାବନା ରହିଥାଏ। ଯଦି ଆପଣ ଚିନି ଖାଇବାକୁ ଇଚ୍ଛା କରୁଛନ୍ତି, ତେବେ ଆପଣ ଫଳ ମଧ୍ୟ ଖାଇପାରିବେ, ନଚେତ୍ ଆପଣ କଳା ଗୁଡ଼ ମଧ୍ୟ ଖାଇପାରିବେ। ଗୁଡ଼ରେ ଅଧିକ ପୋଷକ ତତ୍ତ୍ୱ ରହିଥାଏ। ଶେଷରେ ଫ୍ରେଣ୍ଡସ୍, ଧଳା ଲୁଣ। ଫ୍ରେଣ୍ଡସ୍, ଲୁଣ ବିନା କୌଣସି ଖାଦ୍ୟର ସ୍ୱାଦ ଫିକା ରହିଥାଏ। ଏହାର ବ୍ୟବହାର କରିବା ଭଲ ଅଟେ, କିନ୍ତୁ ଏହାର ଅଧିକ ୟୁଜ୍ କରିବା ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ। ଏହା ହ୍ୱାଇଟ୍ ଚିନି ପରି ହ୍ୱାଇଟ୍ ଲୁଣ ମଧ୍ୟ କ୍ଷତିକାରକ ଅଟେ। ଏହା ହେଲ୍ଥ ପାଇଁ ଭଲ ହୋଇନଥାଏ। ତେଣୁ ଫ୍ରେଣ୍ଡସ୍, ଆପଣ ଏହାକୁ ଖାଇବା କମ୍ କରିଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏଇ ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।